ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ତାପସ ଶତପଥୀ ଆପଣଙ୍କୁ ଏହି ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମେଷ ରାଶିରୁ ମୀନ ରାଶି ବ୍ୟକ୍ତି ବିଶେଷଙ୍କର ଏ ସପ୍ତାହଟି କେମିତି କଟିବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷ। ଯେଉଁ ବ୍ୟକ୍ତିମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଏ ସପ୍ତାହରେ ପାରିବାରିକ ଅଶାନ୍ତି ଦୂରେଇ ଯାଇ ପରିବାରରେ ସୁସ୍ଥ ବାତାବରଣ ଜାରି ରହିବ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ କାର୍ଯ୍ୟ ହାତକୁ ନେବେ। ବନ୍ଧୁ ମିତ୍ରଙ୍କ ସହଯୋଗରେ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇ ଆଶା ଆକାଂକ୍ଷା ଓ ମହତ୍ୱାକାଂକ୍ଷା ଆପଣଙ୍କର ପୂର୍ଣ୍ଣ ହେବ। ପୈତୃକ ସମ୍ପତ୍ତିକୁ ନେଇ ଆପଣ ଭାତୃବିବାଦ ମେଣ୍ଟିଯିବ ଓ ସାମାଜିକ ପ୍ରତିଷ୍ଠା ମାନ ସମ୍ମାନ ବୃଦ୍ଧି ହେବ। କର୍ମ ସନ୍ଧିସ୍ତମାନେ କର୍ମ ନିଯୁକ୍ତିରେ ସଫଳ ହେବେ। ଆମୋଦ ପ୍ରମୋଦ, ମନୋରଞ୍ଜନ, ଦୀର୍ଘ ଯାତ୍ରା, ଛୋଟ ବଡ଼ ମିଟିଂରେ ଆପଣ ଯୋଗ ଦେଇପାରନ୍ତି। ଆର୍ଥିକ ଉନ୍ନତି ଫଳରେ ଚିନ୍ତା କରିଥିବା କାର୍ଯ୍ୟ ପୂର୍ଣ୍ଣ ହୋଇଯିବ। ଯଦି କୌଣସି ନୂତନ ଯୋଜନାରେ କ୍ରିୟାନ୍ୱିତ କରିବାକୁ ଚାହୁଁଥାନ୍ତି, ତାହେଲେ ଆଗେଇ ନେବା ଉଚିତ। ପ୍ରେମିକ ପ୍ରେମିକା ମାନଙ୍କର ପ୍ରେମ କ୍ଷେତ୍ରରେ ଆଶାତୀତ ଲାଭ ମିଳିବ। ଆୟ ଉପାର୍ଜନରେ ବାଧା ନାହିଁ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ସାକ୍ଷାତକାରରେ ଆପଣ ସଫଳ ହୋଇପାରିବେ। ଦର୍ଶକ ବନ୍ଧୁ, ଏ ସପ୍ତାହରେ ପ୍ରତିକାର ନିମନ୍ତେ ଆପଣ ପ୍ରତ୍ୟେକ ଦିନ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଏ ସପ୍ତାହରେ ଶୁଭାଙ୍କନ, ଶୁଭ ରଙ୍ଗ ଲାଲ ଏବଂ ଶୁଭ ଦେବତା ବା ଇଷ୍ଟ ଦେବତା ରୁଦ୍ର। ଦର୍ଶକ ବନ୍ଧୁ, ପାଳନ କରିବେ, ଦେଖିବେ ଏ ସପ୍ତାହଟି ମଙ୍ଗଳମୟ ହେବ। ଏବେ ଜାଣିବା ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତି ବିଶେଷ। ଯେଉଁ ବ୍ୟକ୍ତିମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଏ ସପ୍ତାହରେ ଆର୍ଥିକ ସ୍ଥିତି ଭଲ ରହିବ। କର୍ମକ୍ଷେତ୍ରରେ ସୁସ୍ଥ ବାତାବରଣ ସୃଷ୍ଟି ହେବ। ଆୟ ଉତ୍ତମ, ଶରୀର ସୁସ୍ଥ ରହିବ। ନିର୍ମାଣାଧୀନ କର୍ମ ଆପଣଙ୍କ ପୂର୍ଣ୍ଣାଙ୍ଗ ହେବ। କ୍ରୀଡ଼ା, କଳା, ସଂସ୍କୃତି, ବାଣିଜ୍ୟ, ବ୍ୟବସାୟ, ବାଦ ବିବାଦ, ମାଲି ମକଦ୍ଦମା କ୍ଷେତ୍ରରେ ବିଜୟୀ ଲାଭ ହେବେ। ଘର ସଜ ସକାଳେ ବା ଘର ସାଜସଜ୍ଜାରେ ଆପଣ ବ୍ୟସ୍ତ ରହିବେ। ମିତ୍ରମାନେ ପରାମର୍ଶ ଦେଇ ଲାଭଦାୟକ କାମ ପ୍ରତି ପ୍ରଲୋଭିତ କରିବେ। ପରିବାର ସାଧାରଣ ବାତାବରଣ ରହିବ। ବ୍ୟବସାୟୀରେ ପ୍ରଲୋଭିତ ଆପଣ ହୋଇପାରନ୍ତି ଏବଂ ସମସ୍ତ ଆଶା ଆପଣଙ୍କର ପୂର୍ଣ୍ଣ ହେବ। ସମ୍ପର୍କୀୟଙ୍କ ଶୁଭ ସୂଚନା ଶୁଣି ଆପଣ ଖୁସି ହେବେ। ବ୍ୟବସାୟୀରେ ସଫଳତା ଅର୍ଜନ ତଥା ଦୂରଯାତ୍ରାରେ ସୁଯୋଗ ପାଇପାରନ୍ତି। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କମ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତି ହେବ। ଆଶା ଆକାଂକ୍ଷା ଓ ମହତ୍ୱାକାଂକ୍ଷା ଆପଣଙ୍କର ପୂର୍ଣ୍ଣ ହେବ। ସୁଖ ସମୃଦ୍ଧି ବୃଦ୍ଧି ଓ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତି ହେବାର ଅଛି। ରାଜନୀତିରେ ଆପଣ ସଫଳତା ଏବଂ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢେଇବ। ଦର୍ଶକ ବନ୍ଧୁ, ଏ ସପ୍ତାହରେ ପ୍ରତିକାର ନିମନ୍ତେ ଆପଣ ଅସହାୟକୁ ସାହାଯ୍ୟ କରନ୍ତୁ ଏବଂ ଏ ସପ୍ତାହରେ ଶୁଭାଙ୍କ 6, ଶୁଭ ରଙ୍ଗ ଧଳା ଏବଂ ଶୁଭ ଦେବତା ବା ଇଷ୍ଟ ଦେବତା ରୁଦ୍ର। ଦର୍ଶକ ବନ୍ଧୁ, ପାଳନ କରନ୍ତୁ, ଦେଖିବେ ଏ ସପ୍ତାହଟି ମଙ୍ଗଳମୟ ହେବ। ଏବେ ଜାଣିବା ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତି ବିଶେଷ। ଯେଉଁ ବ୍ୟକ୍ତିମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ସପ୍ତାହରେ ନୂତନ କାର୍ଯ୍ୟ ପାଇଁ ଆଶାୟୀ ହେବେ। କାର୍ଯ୍ୟକ୍ଷେତ୍ରରେ ଶତ୍ରୁମାନେ ପରାଜିତ ହେବେ। ମାନସିକ ଶାନ୍ତି ଦୂର ହେବ। ଆଶା ଆକାଂକ୍ଷା ଓ ମହତ୍ୱାକାଂକ୍ଷା ଆପଣଙ୍କର ପୂର୍ଣ୍ଣ ହେବ। ଉତ୍ତମ କାର୍ଯ୍ୟ କରି ପଦୋନ୍ନତି ପାଇବେ। କର୍ମ ସନ୍ଧିସ୍ତମାନେ କର୍ମନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। ଅଚାନକ ଆପଣ ଧନ ପ୍ରାପ୍ତି ହେବାର ଅଛି ଓ ଭବିଷ୍ୟତ ପାଇଁ ଆପଣ ଯୋଜନା କରି ପୁଞ୍ଜି ନିବେଶ କରିବେ। ଉଚ୍ଚାଧିକାରୀ ଓ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ କର୍ମୋନ୍ନତି ହେବ। ଶିକ୍ଷା କ୍ଷେତ୍ରରେ ପରୀକ୍ଷା ପରିଣାମ ଅନୁକୂଳ ହେବ। ଗୃହରେ ଥିବା କଳହ, ପତିପତ୍ନୀ ମଧ୍ୟରେ ମତଭେଦ, ବିରୋଧୀ ଭାବ ଏବଂ ତିକ୍ତତା ଭାବର ସମାଧାନ ହେବ। ବ୍ୟବସାୟୀମାନେ ଆବଶ୍ୟକତା ଠାରୁ ଅଧିକ ଆଦାନ ପ୍ରଦାନ କରି ଉଚିତ ଲାଭ ପାଇବେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଅତ୍ୟନ୍ତ ଶୁଭଦାୟକ। ନ୍ୟାୟାଧୀଶ, ପ୍ରଶାସନିକ ସେବା ଅଧିକାରୀ, ଓକିଲ, ଜେଲର, ଶିକ୍ଷକ, ପ୍ରଶିକ୍ଷକ, ଖାଦ୍ୟ ସାମଗ୍ରୀ, କାଚ, ବିଦ୍ୟୁତ ସାମଗ୍ରୀ, ଧାତୁ, ବସ୍ତ୍ର, ଔଷଧ, ଚଳଚ୍ଚିତ୍ର ଅଭିନେତା, ଡାକ୍ତର ଇତ୍ୟାଦି ହୋଇଥିଲେ ବା ଏହି ସମ୍ବନ୍ଧିତ ଦ୍ରବ୍ୟ ବ୍ୟବସାୟ କରୁଥିଲେ ଆଶାତୀତ ଲାଭର ହବାର ଅଛି। ଦର୍ଶକ ବନ୍ଧୁ, ଏ ସପ୍ତାହରେ ପ୍ରତିକାର ନିମନ୍ତେ ପିତାମାତାଙ୍କ ପାଦ ଛୁଇଁ ଆପଣ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ ଏବଂ ଏ ସପ୍ତାହରେ ଶୁଭାଙ୍କ 5, ଶୁଭ ରଙ୍ଗ ସବୁଜ, ଶୁଭ ଦେବତା ବା ଇଷ୍ଟ ଦେବତା ଗଣେଶ। ଦର୍ଶକ ବନ୍ଧୁ, ପାଳନ କରିବେ, ଦେଖିବେ ଏ ସପ୍ତାହଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କର କର୍କଟ ରାଶିର ବ୍ୟକ୍ତି ବିଶେଷ। ଯେଉଁ ବ୍ୟକ୍ତିମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଏ ସପ୍ତାହରେ ଅତି ଉତ୍ତମ ଫଳ ଭୋଗିବେ। ଭାଗ୍ୟଶାଳୀ, ସନ୍ତାନ ସୁଖ, ସ୍ୱାସ୍ଥ୍ୟ ଅନେକାଂଶରେ ଭଲ ରହିବ। ପର ହାତରେ ଥିବା ଧନ ସହଜରେ ପ୍ରାପ୍ତି ହେବ। ଅଧା ହୋଇଥିବା କାର୍ଯ୍ୟ ସହଜରେ ପୂରଣ ହେବ। ବ୍ୟବସାୟରେ ଉନ୍ନତି ଓ ଲାଭ ପ୍ରାପ୍ତି ହେବାର ଅଛି। ସନ୍ତାନମାନେ ଉଚ୍ଚଶିକ୍ଷା ଅଧ୍ୟୟନ କରୁଥିଲେ ପଢ଼ାପଢ଼ିରେ ମନ ଦେବେ। ଦୀର୍ଘ ଦିନ ଧରି ଚିନ୍ତା କରୁଥିବା ନୂତନ କାର୍ଯ୍ୟ ଏବଂ ନୂତନ ବ୍ୟବସାୟ ଅତି ସହଜରେ ଆରମ୍ଭ କରିପାରିବେ। ପୁରାତନ ବନ୍ଧୁ ଓ ଅଚିହ୍ନା ଲୋକଙ୍କ ଠାରୁ ଅକସ୍ମାତ ବା ସାହାଯ୍ୟ ଆପଣ ପାଇ ଧନୀ ହୋଇପାରନ୍ତି। ସାଂସାରିକ ଜୀବନ ସୁଖମୟ ହେବ। ଉଦ୍ୟମ, ଋଣ ବିସ୍ତାର, ଅଗରବତୀ, ଇଟା, କ୍ଷୀର, ଦହି, ଘିଅ, ଚାନ୍ଦି, ବାଦ୍ୟଯନ୍ତ୍ର, ଚଳଚ୍ଚିତ୍ର, ଔଷଧ, ଶାଢ଼ୀ ଇତ୍ୟାଦି ବ୍ୟବସାୟରେ ଉଦ୍ୟୋଗ କରିପାରିବେ। ସଚାଳକ ବା ସଞ୍ଚାଳକ, ଓକିଲ, ନ୍ୟାୟାଧୀଶ, ଚିକିତ୍ସକ, କଳାକାରମାନଙ୍କର ପ୍ରବଳ ଉନ୍ନତି ହେବ। ରାଜନୈତିକ କ୍ଷେତ୍ରରେ ପ୍ରବଳ ଲୋକ ସମର୍ଥନ ମିଳିବ। ଆପଣଙ୍କର ପୁରନା ବା ପୁରଖା ନେତା ବା ଦଳର ମୁଖ୍ୟଙ୍କର ଅତ୍ୟନ୍ତ ପ୍ରିୟପାତ୍ର ହୋଇପାରନ୍ତି। ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇ ଆପଣ ସୁଚାରୁ ରୂପେ ଚଳେଇ ପାରିବେ। ପ୍ରତିକାର, ଏ ସପ୍ତାହରେ ପ୍ରତିକାର ନିମନ୍ତେ ଆପଣ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଏ ସପ୍ତାହରେ ଆପଣଙ୍କର ଶୁଭାଙ୍କ 2, ଶୁଭ ରଙ୍ଗ ଗ୍ରୀନ ଏବଂ ଶୁଭ ଦେବତା ବା ଇଷ୍ଟ ଦେବତା ଶିବ। ଦର୍ଶକ ବନ୍ଧୁ, ପାଳନ କରିବେ, ଏ ସପ୍ତାହଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କର ସିଂହ ରାଶିର ବ୍ୟକ୍ତି ବିଶେଷ। ଯେଉଁ ବ୍ୟକ୍ତିମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଏ ସପ୍ତାହରେ ଆପଣଙ୍କର ପୈତୃକ ସମ୍ପତ୍ତିକୁ ନେଇ ଭାତୃବିବାଦ ମେଣ୍ଟିଯିବ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ବନ୍ଧୁ ବାନ୍ଧବଙ୍କ ଦ୍ୱାରା କୌଣସି ଜଟିଳ ସମସ୍ୟାର ସମାଧାନ ହେବ। ଧାର୍ମିକ କାର୍ଯ୍ୟରେ ରୁଚି ବଢିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘରୋଇ ସଂସ୍ଥାର କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ପାଇ ଉତ୍ତମ ରୋଜଗାର କରିପାରିବେ। ପାରିବାରିକ କ୍ଷେତ୍ରରେ ଭାରସାମ୍ୟ ରକ୍ଷା କରି ନିମ୍ନବର୍ଗଙ୍କ ଯୋଗେ ପରିସ୍ଥିତିକୁ ନିଜ ତରଫରେ ନେଇ ସ୍ୱାର୍ଥ ସିଦ୍ଧିର ପଥକୁ ପ୍ରଶସ୍ତ କରିବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା, ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ରାଜନୀତି କ୍ଷେତ୍ରରେ ମାନ ସମ୍ମାନ ଓ ପ୍ରତିଷ୍ଠା ଆପଣଙ୍କର ଅକ୍ଷୁଣ୍ଣ ରହିବ। ଦୁଃସାହସିକ ପଦକ୍ଷେପ ନେଇ ଯଥାସମ୍ଭବ ପ୍ରକୃତିସ୍ଥ ରହି ଅଳ୍ପ ପରିଶ୍ରମରେ ଅଧିକ ଲାଭର ଉପଭୋକ୍ତା ହେବେ। ଦର୍ଶକ ବନ୍ଧୁ, ଏ ସପ୍ତାହରେ ପ୍ରତିକାର ନିମନ୍ତେ ଆପଣ ଅସହାୟକୁ ବା ଅସହାୟମାନଙ୍କୁ କିଛି ସାହାଯ୍ୟ କରନ୍ତୁ ଏବଂ ଏ ସପ୍ତାହରେ ଶୁଭାଙ୍କ 1, ଶୁଭ ରଙ୍ଗ ହଳଦିଆ, ଶୁଭ ଦେବତା ବା ଇଷ୍ଟ ଦେବତା ସୂର୍ଯ୍ୟ ବା ରବିନାରାୟଣ। ଦର୍ଶକ ବନ୍ଧୁ, ପାଳନ କରିବେ, ଦେଖିବେ ଏ ସପ୍ତାହଟି ମଙ୍ଗଳମୟ ହେବ। ଏବେ ଜାଣିବା ଦର୍ଶକ ବନ୍ଧୁ କନ୍ୟା ରାଶିର ବ୍ୟକ୍ତି ବିଶେଷ। ଯେଉଁ ବ୍ୟକ୍ତିମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଏ ସପ୍ତାହରେ ଜମି ଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହେବ। ମାନସିକ ଶାନ୍ତି ସହ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବନ୍ଧୁ ମିତ୍ରଙ୍କ ସହ ମନୋରଞ୍ଜନ, ଭ୍ରମଣ ଫଳରେ ହସ ଖୁସିର ବାତାବରଣ ସୃଷ୍ଟି ହେବ। ନୂତନ କର୍ମ ନିଯୁକ୍ତିରେ ସଫଳ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ହେବେ। ଗୃହପାଳିତ ପଶୁ ଓ ଯାନବାହନ ଇତ୍ୟାଦି କ୍ରୟ କରି ଲାଭବାନ ହେବେ। ପାରିବାରିକ କ୍ଷେତ୍ରରେ ଆପଣ ଗୋଟିଏ ପାଖରେ ସ୍ନେହ ଶ୍ରଦ୍ଧାର ସ୍ରୋତ ଛୁଟୁଥିଲା ବେଳେ ଅନ୍ୟ ପାଖରେ ଅପେକ୍ଷା ଓ ଅଶାନ୍ତି ବାତାବରଣ ଦେଖା ଦେଇପାରେ। ଉତ୍ତମ ରୋଜଗାର ହେଲେ ମଧ୍ୟ ଗୃହ ଉପକରଣ କ୍ରୟ କରିବା ଯୋଗେ କିଛି ବ୍ୟୟ ହେବ। ଘରୋଇ ସଂସ୍ଥାର କର୍ମକ୍ଷେତ୍ରରେ ସହଯୋଗୀମାନେ ସହଯୋଗ କରିବେ। ଧାର୍ମିକ କାର୍ଯ୍ୟରେ ଯୋଗ ଦେବା ଫଳରେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ବ୍ୟବସାୟରେ ଆତ୍ମବିଶ୍ୱାସ ବୃଦ୍ଧି ଆପଣ ପାଇପାରନ୍ତି। କ୍ରୀଡ଼ା, ବାଦ ବିବାଦ, ମାଲି ମକଦ୍ଦମା, ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଏ ସପ୍ତାହରେ ପ୍ରତିକାର ନିମନ୍ତେ ଆପଣ ମା ବାପା ଓ ଗୁରୁଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ ଏବଂ ଏ ସପ୍ତାହରେ ଶୁଭାଙ୍କ 5, ଶୁଭ ରଙ୍ଗ କମଳା ଏବଂ ଶୁଭ ଦେବତା ବା ଇଷ୍ଟ ଦେବତା ଜଗନ୍ନାଥ। ଦର୍ଶକ ବନ୍ଧୁ, ପାଳନ କରିବେ, ଦେଖିବେ ଏ ସପ୍ତାହଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିବା ଦର୍ଶକ ବନ୍ଧୁ ତୁଳା ରାଶିର ବ୍ୟକ୍ତି ବିଶେଷ। ଯେଉଁ ବ୍ୟକ୍ତିମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଏ ସପ୍ତାହରେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଯଦି ବ୍ୟବସାୟ କରୁଥାନ୍ତି, ଅତ୍ୟନ୍ତ ଲାଭାନ୍ୱିତ ହୋଇ ସମ୍ପତ୍ତି କ୍ରୟ କରିବେ। ବିଦ୍ୟାର୍ଥୀ ହୋଇଥିଲେ ପ୍ରଶାସନିକ ସେବା ସମ୍ବନ୍ଧୀୟ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ଉଚିତ କିମ୍ବା ଡାକ୍ତରୀ ପାଠ ପଢୁଥିଲେ ଆପଣ ବିଶେଷ ସଫଳତା ପ୍ରାପ୍ତ ହେବେ। ଭାଗ୍ୟର ପ୍ରବଳତା ହେତୁ ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବ। ସନ୍ତାନ କ୍ଷେତ୍ରରେ ସର୍ବଶ୍ରେଷ୍ଠ ଫଳ ପାଇବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ନୂତନ ଗୃହ, ନୂତନ ଯାନ, ନୂତନ ବ୍ୟବସାୟ, ନୂତନ ଜାଗା, ଜମି ପ୍ରାପ୍ତି ଆପଣଙ୍କର ହେବାର ଅଛି। ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିବେ। ଚାକିରି ପାଇଁ ଚେଷ୍ଟା କରୁଥିଲେ ଶିକ୍ଷା କ୍ଷେତ୍ର, କର୍ମାନୁଷ୍ଠାନ, ଭୋଜନାଳୟ, ପ୍ରଶାସନ ବିଭାଗ, ଖାଦ୍ୟ ସମ୍ବନ୍ଧୀୟ ବିଭାଗ, ଖାଦ୍ୟ ପ୍ରସ୍ତୁତି କରୁଥିବା କାରଖାନାରେ ଆପଣ ଯୋଗ ଦେଇପାରନ୍ତି। ରାଜନୀତି କ୍ଷେତ୍ରରେ ଅନୁକୂଳ ହେତୁ ଲୋକ ସମର୍ଥନ ଆପଣଙ୍କର ବୃଦ୍ଧି ପାଇବ। କୋର୍ଟ କଚେରୀ, ମାଲି ମକଦ୍ଦମା, ବାଦ ବିବାଦ କ୍ଷେତ୍ରରେ ଜୟଯୁକ୍ତ ହେବେ। ଗୁରୁ ଗୁରୁଜନ ମାନଙ୍କର ଆସ୍ଥା ଭାଜନ ଆପଣ ହୋଇପାରନ୍ତି। ଏ ସପ୍ତାହରେ ଆପଣଙ୍କର ପ୍ରତିକାର ନିମନ୍ତେ ଆପଣ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଏ ସପ୍ତାହରେ ଶୁଭାଙ୍କ 6, ଶୁଭ ରଙ୍ଗ ଧଳା ଏବଂ ଶୁଭ ଦେବତା ବା ଇଷ୍ଟ ଦେବତା ରୁଦ୍ର। ଦର୍ଶକ ବନ୍ଧୁ, ପାଳନ କରିବେ, ଦେଖିବେ ଏ ସପ୍ତାହଟି ମଙ୍ଗଳମୟ ହେବ। ଏବେ ଜାଣିବା ଦର୍ଶକ ବନ୍ଧୁ ବିଛା ରାଶିର ବ୍ୟକ୍ତି ବିଶେଷ। ଯେଉଁ ବ୍ୟକ୍ତିମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଏ ସପ୍ତାହରେ ଶାରୀରିକ ଅସୁସ୍ଥତା ଦୂର ହୋଇ ଶରୀର ସୁସ୍ଥ ରହିବ। ପ୍ରେମିକ ପ୍ରେମିକା ମାନେ ପ୍ରଶଂସିତ ହେବେ। ଦାମ୍ପତ୍ୟ କଳହର ସମାଧାନ ହୋଇଯିବ। ଠିକାଦାରୀ, ସଡ଼କ ଗୃହ ନିର୍ମାଣ ସାମଗ୍ରୀ ବ୍ୟବସାୟ, ପ୍ଲାଷ୍ଟିକ ଚମଡ଼ା, ବସ୍ତ୍ର, ଫଳ, ତେଲ, ଲୁହା, ମଟର ପାର୍ଟସ, କୋଇଲା, ପେଟ୍ରୋଲିୟମ ପଦାର୍ଥ, ଏଜେନ୍ସି ଆଦି ବ୍ୟବସାୟରେ ଲାଭବାନ ହେବେ। କଳକାରଖାନା, କୋଇଲା ଖଣି, ରେଳ ବିଭାଗ, ଡାକ ଓ ତାର ବିଭାଗ, କୋର୍ଟ ପଟ୍ସ ବା ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଅଧିକ ପରିଶ୍ରମ କରି ପ୍ରଶଂସା ପାଇବେ। ସରକାରୀ କର୍ମଚାରୀମାନଙ୍କର ଉପରିସ୍ଥ ଅଧିକାରୀଙ୍କ ସହିତ ସନାନ୍ତର ବା ମନାନ୍ତର କଟିଯାଇ ଉନ୍ନତି ହେବା ଫଳରେ ସ୍ଥାନ ପରିବର୍ତ୍ତନ ପାଇଁ ଚେଷ୍ଟା କରିବେ। କର୍ମସନ୍ଧାନୀମାନେ କର୍ମନିଯୁକ୍ତି କ୍ଷେତ୍ରରେ ସଫଳତା ପାଇବେ। ଯେକୌଣସି କାର୍ଯ୍ୟରେ ଆପଣ ହାତ ଦେଲେ ସଫଳତା ହିଁ ସଫଳତା ମିଳିବ। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବ। ରାଜନୀତି କ୍ଷେତ୍ରରେ ଲୋକ ସମର୍ଥନ, ଦଳ ସମର୍ଥନ ବଢିବା ସହ ମୁଖ୍ୟ ନେତାଙ୍କର ପ୍ରିୟପାତ୍ର ହୋଇପାରନ୍ତି। ବ୍ୟବସାୟର ଉନ୍ନତି ହେବ, କିନ୍ତୁ ଶେଷରେ ଖର୍ଚ୍ଚାନ୍ତ ହେବା ଫଳରେ ହିସାବ ଆପଣ ପାଇବେ ନାହିଁ। ଏ ସପ୍ତାହରେ ପ୍ରତିକାର ନିମନ୍ତେ ଆପଣ ଚଣା ଡାଲି ମନ୍ଦିରରେ ଦାନ କରନ୍ତୁ ଏବଂ ଏ ସପ୍ତାହରେ ଶୁଭାଙ୍କନ, ଶୁଭ ଦେବତା ବା ଇଷ୍ଟ ଦେବତା ରୁଦ୍ର ଏବଂ ଶୁଭ ରଙ୍ଗ ଲାଲ। ଦର୍ଶକ ବନ୍ଧୁ, ପାଳନ କରିବେ, ମାନିବେ, ଏ ସପ୍ତାହଟି ମଙ୍ଗଳମୟ ହେବ। ଏବେ ଜାଣିବା ଦର୍ଶକ ବନ୍ଧୁ ଧନୁରାଶିର ବ୍ୟକ୍ତି ବିଶେଷ। ଯେଉଁ ବ୍ୟକ୍ତିମାନେ ବା ଯେଉଁ ବ୍ୟକ୍ତି ବିଶେଷ ମାନେ ଧନୁରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଏ ସପ୍ତାହରେ ଗୃହ ବାହନ ପ୍ରାପ୍ତି, ମିଷ୍ଟାନ୍ନ ଭୋଜନ, ଉଚ୍ଚ ଆଶା ପୂରଣ ହେବ। ବିଦେଶ ଯାତ୍ରାରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉପରିସ୍ଥଙ୍କୁ ଆପଣାର କରି କୃପାଭାଜନ ହେବେ ଓ ଅଧସ୍ତନ କର୍ମୀ ଓ ନିମ୍ନବର୍ଗଙ୍କ ଯୌନସ୍ତନରେ ସାହାଯ୍ୟ ସମର୍ଥନ ହାସଲ କରିବେ। ମାଲି ମକଦ୍ଦମାରେ ଆପୋଷ ସମାଧାନରେ ରାସ୍ତା ଖୋଲିଯିବ। ସ୍ଥଳ ବିଶେଷରେ ଆପଣ ବିନା ପରିଶ୍ରମରେ ଅଧିକ ଲାଭବାନ ହେବେ। ରାଜନୀତି କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନ କରି ନିଜର ଭାବମୂର୍ତ୍ତିକୁ ଉଜ୍ଜଳତର କରିବାର ସାମର୍ଥ୍ୟ ବଢିବ। କଠିନ ପରିଶ୍ରମରେ ମୂଲ୍ୟ ଫେରି ଆପଣ ପାଇବାକୁ ହକ୍ ହେବେ। ଅପେକ୍ଷାକୃତ ସୁସ୍ଥ ବାତାବରଣ ପାଇଁ ସ୍ଥାନ ଓ ସ୍ଥିତି ଅଟକ ରଖି ଆପଣ ପାଇପାରନ୍ତି। ପାରିବାରିକ କ୍ଷେତ୍ରରେ ଅସ୍ଥିରତା ଓ ଅଶାନ୍ତି ଦୂରେଇ ଯିବ। ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତା ଓ ସାକ୍ଷାତକାରରେ ଉଚ୍ଚ ପ୍ରଶଂସିତ ହେବେ। ଧର୍ମ ଦିଗରୁ ଦୂରେଇ ଯାଇ ବୈଷୟିକ ଆସକ୍ତି ଦ୍ୱାରା ଆପଣ ଜଡ଼ିତ ହୋଇପାରନ୍ତି। ବୁଡ଼ି ଯାଇଥିବା ଧନ ବା ବୁଡ଼ି ଯାଇଥିବା ପଇସା କିମ୍ବା ଆପଣଙ୍କ ଠାରୁ କେହି ଅର୍ଥ ନେଇ ଦେଉନଥିଲେ କଳେ ବଳେ କୌଶଳେ ଆପଣ ପ୍ରାପ୍ତି ହେବାର ଅଛି। ପଡ଼ୋଶୀଙ୍କ ସହିତ ମଧୁର ସମ୍ପର୍କ ସ୍ଥାପନ ହେବ। ମହତ୍ ଉଦ୍ଦେଶ୍ୟ ଓ ଉଚ୍ଚ ଆକାଂକ୍ଷା ଆପଣଙ୍କର ପୂର୍ଣ୍ଣ ହେବ। ଏ ସପ୍ତାହରେ ପ୍ରତିକାର ନିମନ୍ତେ ଆପଣ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଏ ସପ୍ତାହରେ ଶୁଭାଙ୍କ 3, ଶୁଭ ରଙ୍ଗ ହଳଦିଆ ଏବଂ ଶୁଭ ଦେବତା ବା ଇଷ୍ଟ ଦେବତା ଜଗନ୍ନାଥ। ଦର୍ଶକ ବନ୍ଧୁ, ପାଳନ କରିବେ, ଦେଖିବେ ଏ ସପ୍ତାହଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିବା ଦର୍ଶକ ବନ୍ଧୁ ମକର ରାଶିର ବ୍ୟକ୍ତି ବିଶେଷ। ଯେଉଁ ବ୍ୟକ୍ତିମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ସପ୍ତାହରେ ଆର୍ଥିକ ସମସ୍ୟା ନିଶ୍ଚିତ ରୂପେ ସମାଧାନ ହୋଇଯିବ। ଧନଧାନ୍ୟ ଐଶ୍ୱର୍ଯ୍ୟ, ମାନ ସମ୍ମାନ ତଥା ପରାକ୍ରମର ବୃଦ୍ଧି ହେବ। ବ୍ୟବସାୟୀ ହୋଇଥିଲେ ବ୍ୟବସାୟ କ୍ଷେତ୍ରରେ ସୁସଜ୍ଜିତ କରି ପ୍ରଚୁର ଲାଭବାନ ହେବେ। ନୂଆ ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପନ, ଆପଣ ଭାଗିଦାର ବ୍ୟବସାୟୀ ପାଇଁ ସାହାଯ୍ୟ ସହଯୋଗ ଅଚାନକ ମିଳିବ। ଅଟକି ଯାଇଥିବା ଧନ, ଉଦ୍ଧାର ହୋଇଥିବା ଟଙ୍କା, ଋଣ ହୋଇଥିବା ଅର୍ଥ ସହଜରେ ହସ୍ତଗତ ହେବ। ଭୂମି କ୍ରୟ, ବାହନ କ୍ରୟ, ଗୃହ ନିର୍ମାଣ କରିବାରେ ଖର୍ଚ୍ଚ ଆପଣଙ୍କୁ କରିବାକୁ ପଡ଼ିବ। ବିଦ୍ୟାର୍ଥୀ ବର୍ଗ ଅତ୍ୟନ୍ତ ସଫଳତା ସହ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବେ। ବିଦେଶ ଯାତ୍ରା ଫଳରେ ବିଶେଷ ଲାଭବାନ ହୋଇପାରନ୍ତି। ସମାଜ କଲ୍ୟାଣ, ଧର୍ମାନୁଷ୍ଠାନରେ ମଠ ମନ୍ଦିର ମାନଙ୍କରେ ଯୋଗଦାନ କରି ପ୍ରଶଂସିତ ହେବେ। ଏକାକୁ ସତ୍ ଉପଯୋଗ କରିବାକୁ ଆପ୍ରାଣ ଚେଷ୍ଟା କରିବା ଉଚିତ। ରାଜନୈତିକ କ୍ଷେତ୍ରରେ ଲୋକ ସମର୍ଥନ ଆପଣଙ୍କର କମିଯିବ। ଆତ୍ମୀୟମାନେ ଭିତରେ ଚେର କାଟି ଆପଣଙ୍କର କ୍ଷତି କରିପାରନ୍ତି। ଆପଣଙ୍କର ବିଷକୁମ୍ଭ ପୟମୁଖ ବ୍ୟକ୍ତିମାନେ ଅନେକ କ୍ଷେତ୍ରରେ ଆପଣଙ୍କୁ ଧରା ପଡ଼ିପାରେ। ଏ ସପ୍ତାହରେ ପ୍ରତିକାର ନିମନ୍ତେ ଆପଣ ମାଗଣାରେ କୌଣସି ଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ ଏବଂ ଏ ସପ୍ତାହରେ ଶୁଭାଙ୍କ 8, ଶୁଭ ରଙ୍ଗ କଳା ଏବଂ ଶୁଭ ଦେବତା ବା।
ବା ଇଷ୍ଟ ଦେବତା ଶନିଦେବ। ଦର୍ଶକ ବନ୍ଧୁ, ପାଳନ କରିବେ, ଏ ସପ୍ତାହଟି ମଙ୍ଗଳମୟ ହେବ। ଏବେ ଜାଣିବା ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତି ବିଶେଷ। ଯେଉଁ ବ୍ୟକ୍ତିମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଏ ସପ୍ତାହରେ ଶାରୀରିକ ଓ ମାନସିକ ସ୍ଥିରତା ଦେଖାଦେବ। ବ୍ୟବସାୟୀର ଉନ୍ନତି ଓ ଲାଭ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହଯୋଗ ପାଇବେ ଏବଂ ଉତ୍ତମ କାର୍ଯ୍ୟ କରି ପ୍ରଶଂସିତ ହେବେ। ପ୍ରେମିକ ଓ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ସୁଖ ବୃଦ୍ଧି ହେବ। ରାଜନୀତି କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନ ବଢିବ। ପାରିବାରିକ କ୍ଷେତ୍ରରେ ସ୍ୱାର୍ଥ ପ୍ରବୃତ୍ତିର ଶିକାର ହୋଇ ଆପଣଙ୍କ ସମ୍ପର୍କକୁ ମଧୁର ସ୍ୱାସ୍ଥ୍ୟ ପାଇପାରନ୍ତି। ଆୟର ସ୍ରୋତ ବୃଦ୍ଧି ହେବ। କ୍ରୀଡ଼ା, କଳା, ସାହିତ୍ୟ, ପ୍ରକାଶନ, ବାଣିଜ୍ୟ, ବ୍ୟବସାୟ, କୃଷି ଓ ପ୍ରଶାସନିକ ସୁରରେ ଉଚ୍ଚ ସମ୍ମାନ ଆପଣ ପାଇପାରନ୍ତି। ନିଜ ଗୃହ ସମସ୍ୟା ସଜାଡ଼ିବାର ସୁବିଧା ମିଳିବ। ଜାଗା, ଜମି, ଗୃହ ସମ୍ବନ୍ଧୀୟ ସମସ୍ୟା ସହଜରେ ସମାଧାନ ହେବ। ନେଇଥିବା ଲୋକ କିମ୍ବା ଦେଉନଥିବା ଲୋକ ଏବଂ ସାହାଯ୍ୟ କରିଥିବା ଲୋକଠାରୁ ସମସ୍ତ ଅର୍ଥ ପ୍ରାପ୍ତି ଆପଣଙ୍କୁ ମିଳିଯିବ। ଏ ସପ୍ତାହରେ ଶୁଭ ପ୍ରତିକାର, ଆପଣଙ୍କର ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ ଏବଂ ଖାଦ୍ୟ ଦିଅନ୍ତୁ। ଏବଂ ଏ ସପ୍ତାହରେ ଶୁଭାଙ୍କ 8, ଶୁଭ ରଙ୍ଗ ନୀଳ ଏବଂ ଶୁଭ ଦେବତା ବା ଇଷ୍ଟ ଦେବତା ଶନିଦେବ। ଦର୍ଶକ ବନ୍ଧୁ, ପାଳନ କରିବେ ଏବଂ ମାନିବେ, ଦେଖିବେ ଏ ସପ୍ତାହଟି ମଙ୍ଗଳମୟ ହେବ। ଏବେ ଜାଣିବା ଦର୍ଶକ ବନ୍ଧୁ, ଶେଷ ରାଶି ମୀନ ରାଶିର ବ୍ୟକ୍ତି ବିଶେଷ। ଯେଉଁ ବ୍ୟକ୍ତିମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଏ ସପ୍ତାହରେ ଆପଣଙ୍କର ଶରୀର ସୁସ୍ଥ ରହିବ ଓ ଆର୍ଥିକ ସ୍ଥିତି ସନ୍ତୋଷପ୍ରଦ ହେବ। ଅତ୍ୟଧିକ କଠିନ ପରିଶ୍ରମ କରିବା ଫଳରେ ବ୍ୟବସାୟରେ ଅର୍ଥ ପ୍ରାପ୍ତିର ଯୋଗ ଆସିବ। ସରକାରୀ କର୍ମଚାରୀମାନଙ୍କର ନିଜର ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ପାରିବାରିକ ବା ପରିବାରଜନଙ୍କର ଉନ୍ନତିରେ ଆନନ୍ଦିତ ହେବେ ଓ ପରିବାରରେ ଶାନ୍ତିର ବାତାବରଣ ଦେଖାଦେବ। ଶତ୍ରୁମାନେ ମିତ୍ରଭାବ ଆଚରଣ କରିବେ। ପିଲାମାନଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହେବେ। ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତା, ମାଲିମକଦ୍ଦମା ଓ ସାକ୍ଷାତକାରରେ ସଫଳତା ହେବେ। ଗୃହପାଳିତ ପଶୁ ଓ ଯାନବାହନ ଇତ୍ୟାଦି କ୍ରୟ କରି ଲାଭବାନ ହେବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ। ଦାମ୍ପତ୍ୟ ସୁଖର ଉନ୍ନତି ହେବ। ବନ୍ଧୁ ମିତ୍ରଙ୍କ ସହ ମନୋରଞ୍ଜନ, ଭ୍ରମଣ ଫଳରେ ହସଖୁସିର ବାତାବରଣ ସୃଷ୍ଟି ହେବ। ଆପଣଙ୍କର ବନ୍ଧୁ ମିତ୍ରଙ୍କ ସହ କୌଣସି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେଇପାରେ ଓ ପରୀକ୍ଷା ପରିଣାମ ଅନୁକୂଳ ହେବ। ଆନୁଷ୍ଠାନିକ କାମ ହାସଲ କରିବା ସକାଶେ ବନ୍ଧୁଙ୍କୁ ସାହାଯ୍ୟ ଉପରେ ନିର୍ଭର କରିବେ। ଦର୍ଶକ ବନ୍ଧୁ, ଏ ସପ୍ତାହରେ ପ୍ରତିକାର ନିମନ୍ତେ ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ ଏବଂ ଏ ସପ୍ତାହରେ ଶୁଭାଙ୍କ 3, ଶୁଭ ରଙ୍ଗ ହଳଦିଆ, ଶୁଭ ଦେବତା ବା ଇଷ୍ଟ ଦେବତା ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ତ ଆମେ ଜାଣିଲେ ଏ ସପ୍ତାହରେ ମେଷ ରାଶିରୁ ମୀନ ରାଶି ବ୍ୟକ୍ତି ବିଶେଷଙ୍କର କେମିତି କଟିବ। ଏବେ ଜାଣିବା ଆଜିର ନୀତିବାଣୀ। ଦର୍ଶକ ବନ୍ଧୁ, ଆପଣ ଘରେ ପୂଜା ସମୟରେ ଘଣ୍ଟି ବଜାଉଥିବେ, କିନ୍ତୁ ଜାଣିବା ଉଚିତ ସେ ଘଣ୍ଟା ବାଜିବା ଦ୍ୱାରା କଣ ଶୁଭ ହୋଇଥାଏ। ଶାସ୍ତ୍ରରେ ଲେଖା ଅଛି, ଆଗମାର୍ଥ ତୁ ଦେବାନାಂ ଗମନାର୍ଥ ତୁ ରକ୍ଷସାಂ ଘଣ୍ଟା ବାଦନ ପ୍ରକୃତି ପଶ୍ଚାତ ଘଣ୍ଟା ପ୍ରଯୁଜ୍ୟତେ ରାକ୍ଷସାଶ୍ଚ ପିଶାଚାଶ୍ଚ ବେତାଚାଶ୍ଚ ସରୀସୃପାଃ ନଶ୍ୟନ୍ତି ଘଣ୍ଟା ଶବ୍ଦେନ ଧୂପ ସନ୍ନିଧି କୀରତଃ। ଦର୍ଶକ ବନ୍ଧୁ, ଏହାର ଅର୍ଥ ଘଣ୍ଟି ବାଜିବା ଦ୍ୱାରା ଘଣ୍ଟିର ଶବ୍ଦରେ ଦେବତାମାନେ ଆସନ୍ତି, କିନ୍ତୁ ରାକ୍ଷସମାନେ ସେ ସ୍ଥାନରୁ ଛାଡ଼ି ପଳାଇ ଯାଆନ୍ତି। ରାକ୍ଷସ, ପିଶାଚ, ବେତାଳ ଓ ସରୀସୃପ ପ୍ରାଣୀ ଇତ୍ୟାଦି ଘଣ୍ଟି ଶବ୍ଦରେ ରହନ୍ତି ନାହିଁ ଏବଂ ପ୍ରତ୍ୟେକ ଦିନ ଘରେ ପୂଜା ସମୟରେ ଘଣ୍ଟି ବଜାଇ ପୂଜା କରିବା ଉଚିତ, ତେବେ ସେ ଘରର ମଙ୍ଗଳ ହୋଇଥାଏ। ମାନିଲେ ମଙ୍ଗଳମୟ। ଦର୍ଶକ ବନ୍ଧୁ, ଆଜି ତ ଜାଣିଲେ ଏ ସପ୍ତାହରେ ଆପଣଙ୍କର କେମିତି କଟିବ ଏବଂ ଆଜିର ନୀତିବାଣୀ। ଆଜି ପାଇଁ ରହୁଛି, ପୁଣି ଦେଖାହବ ଆଗାମୀ ସପ୍ତାହରେ ଠିକ ଏହି ସମୟରେ। ନମସ୍କାର।